ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new new fresh fresh vlog ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆଜିର ଭଲ୍ ଲାଗ୍ବା ତ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ ସମସ୍ତେ, ପଇସା ବିଲକୁଲ ନାଇଁ ଲାଗେ। ତ ଇନ କିନି ମୁଇଁ ସକାଳୁ ଏବେ ହିଁ ଉଠୁଛେ ଆର୍ କବାର୍ କମ୍ କିଛି ନାଇଁ କରବାର୍। ତ ଆୟୁ କହେଲା ଯେ ମା ଗୋ, ଆଜ ମତେ ନା ନଖ ନୁକା ସବୁ ଟିକେ କାଟିଦେବୁ ଆରୁ ମୁଇଁ ଏବେ ଟ୍ୟୁସନ୍ ଯିମି କହେଲା। ତ ତାହାକେ କହିଲି, ହଁ କହିଲି। ତ ସେ କିନି ଅଂଶୀ କିନି ପହେଲା ମତେ କାଟିଦେ କହେଲା, ତ ତାହାକେ ଗୋଟେ ହାତ କାଟିଦେଲି। ତାପରେ ଆୟୁକେ ଇନ କାଟି ଦଉଛେଁ, ସେ ବ୍ରସ୍ କରବା, ଟ୍ୟୁସନ୍ ଯିବା। ଆର୍ ଅଂଶୀକେ କହିଲି, ତୁଇ ଟିକେ ରହ ବେଟା, ପଛେ ତତେ କାଟିଦେମି, ଆରୁ ତୁଇ ମୁଇଁ ତ ପଛେ ଏନ୍ତା ବ୍ରସ୍ କର୍ମା, ଏ ତ ବ୍ରସ୍ ଫ୍ରସ୍ କରିକି ଟ୍ୟୁସନ୍ ଯିବା କହିଲି। ଆର୍ ତାହାକେ ରଖିଦେଲି ଆର୍ ଆୟୁକେ ପହଲା ନଖ କାଟି ଦଉଛେଁ। ସୋ ଫ୍ରେଣ୍ଡସ୍, କାଲି କିନି ମୋର୍ ଛୁଆର ବର୍ଥଡେ ଥିଲା। ବହୁତଟେ ଲୋକ୍ ବହୁତଟେ ୱିଶେସ୍ ଦେଇଥିଲେ, ବ୍ଲେସେସ୍ ଦେଇଥିଲେ। ତ ସମସ୍ତଙ୍କେ ବହୁତ ବହୁତ ଧନ୍ୟବାଦ। ମୋର୍ ଛୁଆମାନଙ୍କୁ ଏତେ ଭଲ ପାଇବା ଦେଇଛନ୍, ବହୁତ ଆଶୀର୍ବାଦ କରିଛନ୍, ସମସ୍ତଙ୍କୁ ସତେ ହାତ ଯୋଡ଼ିକରି ଧନ୍ୟବାଦ। କାରଣ କିନି ମୁଇଁ ନାଇଁ ଭାବିଥାଇ ଏତେ ଲୋକ୍ କହିବେ ବୋଲିକରି, ଲେକିନ୍ ଫିର୍ ବି ଏତେ ସାରା ଲୋକ୍ ମୋର୍ ଛୁଆମାନଙ୍କୁ ଭଲ ପାଇବା ଦେଇଛନ୍। ମୁଇଁ ତ କାହାର କମେଣ୍ଟର ରିପ୍ଲାଏ କରି ନାଇଁ ପାରବାର୍ ତାଲିଛନ୍ ତକ୍, ଲେକିନ୍ ଫିର୍ ବି ମୁଇଁ ଭିଡ଼ିଓରେ କହିଦଉଛେଁ ସମସ୍ତଙ୍କୁ thank you so much. Reply ନାଇଁ ଦେବାର୍ ବୋଲିକରି ଅଭିମାନ ନାଇଁ କରବେ, କାରଣ ମୋର୍ ହେଡ଼ିକ୍ ପ୍ରୋବ୍ଲେମ୍ ହଉଛେ, ତ ସେଥିର୍ଲାଗି ମତେ କିନି ହସ୍ପିଟାଲ୍ ଯିବାର୍ ଅଛେ। ତ ହସ୍ପିଟାଲ୍ ଯିମି ଆଜକାଲ୍ 2-4 ଦିନ ଭିତରେ। ମୋର୍ କାମ କବା ଟିକେ ସରିଯାଉ, ଘରର୍ ଯେତେ ଇଟା ଅଛେ, ତ ତାପରେ ମୁଇଁ ବି ଯିବି। ତ ନାଇଁ ଇଟାକେ ନଖ କାଟିଦେଲି ଆର୍ ତାହାକେ ଫେର୍ କହିଲି, ଇଟା ବ୍ରସ୍ କରି ଯାଉଥିଲା, ତ କହିଲି ଯେ ଯା, ଅଂଶୀକେ ବି ଟିକେ ନେଇକରି ଯା ଆର୍ ସେଟାକେ ବି ଟିକେ ବ୍ରସ୍ ଘଷେଇ ଦେବୁ ବୋଲିକରି କହିଲି। ତ ଦୁଇ ଜଣ ଗଲେ ବ୍ରସ୍ କରି। ଚାଲନ୍ ଫେର୍ ଆମେ ଆମର୍ ଘରର କାମ କବା ଟିକେ କରି ପକାମା। ଆରୁ ଫୁକା ମାନେ କିଏ କିଏ ଖେଲବେ କେ ଆସନ୍। ତ ଇଟା ଆସିଗଲି ମୁଇଁ ଦୁଆର୍କେ, ଆର୍ ତାପରେ ଦୁଆର୍କେ ଟିକେ ବନ୍ଧେଇ ପକାମି। ଆର୍ ସକାଳ ବେଶୀ ଟିକେ ହେଇଯାଇଥିଲା ନା, ମତେ କିନି ମୁଡ଼୍ ଦରଦ ହଉଛେ, ତ ସକାଳୁ ଉଠବାକେ ବିଲକୁଲ ନାଇଁ ଲାଗ୍ବାର୍। ଆରୁ ସକାଳୁ ଜଲ୍ଦି ଟିକେ ଉଠଲେ ବି କିନି ମୁଇଁ ଘରେ ମାନେ ଗଡ଼ିଥିସି। ଦେବ୍ ଯେତେବେଲେ ଯାଇ ସାରିଲେ ସେତେବେଲେ କର୍ସି। କହେସନ୍ ଯେ ଦିଦି, ବାହାରକେ ଯଦି ବଜାର୍ ଯିବାର୍ ବେଲ୍କେ ଘର୍ ଦୁଆର୍କେ ନାଇଁ ବନ୍ଧାବ, ଭଲ୍ ନାଇଁ ସେ, ଆରୁ ଏନ୍ତା କହେସନ୍ କିନି। ଆର୍ ଲଟ୍କା ଚିଟ୍କା ଖୁରିକିନା ଦେଖିକରି ଯଦି ଯିବେ ବେଲେ ଫିର୍ ଶୁଭ ନାଇଁ ହୁଏ ନା ଦେବ୍ର। ତ ହେଥିର୍ ଲାଗି କିନି ମୁଇଁ ଖୁରିକିନା ବି ବାହାର୍ କରି ନାଇଁ ପାର କି ଘର୍ ଦୁଆର୍ ବି ବନ୍ଧେଇ ନାଇଁ ପାର, ତ ହେଥିର୍ଲାଗି ଗଡ଼ିଥିସି। ସେ ଯେତେବେଲେ ଯାଇ ସାରସନ୍ କିନି ତାପରେ ମୁଇଁ ବାହାରିସି। ଆରୁ ଯେନେ ଧରି ଧୁରା ଦେବାର୍ ଥିଲେ ଧରି ଦେସି, ଆର୍ ନାଇଁ ଧରି ଦେବାର୍ ଥିଲେ କିନି ମୁଇଁ ଯାଇ ସାରିଲେ ବାହାରିସି, ତାପରେ ଘର୍ ଦୁଆର୍ ବନ୍ଧା ବୁନ୍ଧି କର୍ସି। ତ ସେଟା ଥିଲା କଥା। ଆରୁ ଇନ କିନି ସବୁ ବନ୍ଧେଇ ପକଉଛେଁ। ଆର୍ କେରେଟ୍ ମାନେ ସବୁ ଏନ୍ତା ହେଇ ପଡ଼ିଥିସି, ଛୁଆମାନେ ସବୁ ପକେଇ ଦେଇଥିସନ୍, ତ ସେଟା ମାନକେ କିନି ରଖ୍ବାକେ ପଡ଼୍ସି, ମାନେ ଚହତି ଚହତି କରି, ନହେଲେ ଭାଙ୍ଗି ରୁଚି ଯିବା ବେଲେ ଫେର୍ 300 250 ଟଙ୍କା ଫେର୍ ସେ ଲୋକ୍କେ ଭରବାର୍ ପଡ଼୍ବା ଆମ୍କେ। ତ ଏଇ କେରେଟ୍ ମାନେ ନାଇଁ ଯିବାର୍ କିନି ସାମାନ୍ ଆନି କେତେ ଦିନ ହେଲା ବନ୍ଦ କରିଦେଇଛନ୍। ଇ ଝମେଲା ଝାଣ୍ଟି ଲାଗି ହିଁ ବନ୍ଦ କରିଦେଇଛନ୍। ଅନ୍ଧାରୁ 3 ବଜେ 4 ବଜେ ଯିବାକେ ପଡ଼୍ସି। ଯଦି 4 ବଜେରୁ ଯିବେ ବେଲେ ଯାଇକରି କିନି ସେ ସାମାନ୍ ପତର୍ ମିଲ୍ସି କିନି, ସକାଳ ପାଇଲେ ଗଲେ ନାଇଁ ମିଲେ। ହେଥିର୍ଲାଗି ନାଇଁ ଯିବା ଯେ କେରେଟ୍ ମାନେ ବି ନାଇଁ ନେଇ ଦେବାର୍, ସବୁ ସାଙ୍ଗେ ଅଛେ। ତ ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ମୁଇଁ ଇନୁ ମୋର୍ ଭିଡ଼ିଓଟା ବନ୍ଦ କର୍ସି ନା, ଦେଖା କର୍ମି ଗାଧି କରି ଆସ୍ଲା ପରେ, କାରଣ ଝମେଲା ଝାଣ୍ଟି ହଉଛନ୍, ତ ମୁଇଁ ସେ ବାଟେ ଟିକେ ଯିବାର୍ ଅଛି। ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ଗାଧି କରି ଆସିଲି ନା, ଆରୁ କିନି ଗାଧି କରି ଆସିଲା ପରେ ମୁଇଁ କିଛି ଭ୍ଲଗ୍ ଷ୍ଟାର୍ଟ ନାଇଁ କରିଥିଲି, କାରଣ ମନ୍ ହିଁ ନାଇଁ ଲାଗ୍ବାର୍ ମତେ କିନି। ଦେହ ପେନ୍ ହଉଛେ, ମୋର୍ ମୁଡ଼୍ ପେନ୍ ହଉଛେ, ବହୁତ ମାନେ ହାଲତ ଖରାପ ଲାଗୁଛେ। ତ ଭିଡ଼ିଓ ବନ୍ଦ କରି ନାଇଁ ପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ, ଯେନ୍ତିକି ଦୁଇ ପଇସା ରୋଜଗାର ବି ହେସି, ହେ କି ନି କହନ୍? ତ ବହୁତ ଲୋକ୍ ଭଲ୍ ପାଇବା ବି ଦେସନ୍ ଆର୍ ବହୁତ ଲୋକ୍ ଦେଖସନ୍ ବି ଆରୁ ଜଗି ବି ଥିସନ୍। ଗୁଟେ ଗୁଟେ ଲୋକେ ତ ମାନେ ଭୋକ୍ ସୋସ୍ କିଛି ବି ନାଇଁ ଲାଗେ ଏନ୍ତା ମୋର୍ ଭିଡ଼ିଓ ନାଇଁ ଦେଖିଲେ। କିଏ ଜାନେ ଭିଡ଼ିଓରେ କାଣା ଅଛେ, ମୁଇଁ ବୁଝି ନାଇଁ ପାରେ, ଲେକିନ୍ ତ ସେଥିର୍ଲାଗି ଫେର୍ ଭିଡ଼ିଓ ଷ୍ଟାର୍ଟ କରବାକେ ପଡ଼ୁଛେ। ସେଟା ଥିଲା କଥା। ଆରୁ ଇନ କିନି ଭାତ୍କେ ଗାଲି ଦେନି, ଭାତ୍ ହେଇଯାଇଥିଲା ନା। କାମ୍ କବାର୍ ହେଇଟାକେ ହେଇଟା କର୍ସି, ଲେକିନ୍ ଭିଡ଼ିଓ କରବାକେ ମନ୍ ନାଇଁ ଲାଗେ। ଆର୍ ମୁଇଁ ବହୁତ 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 କମ୍ କଥା ହଉଛେଁ, ଦେଖୁଛନ୍ ବି। ତ ଇନ କିନି ଇଟା ସାରୁ ଯେନ୍ ଯେନ୍ଟା ରଖିଦେଇଥିଲେ, ଟିକେ ଟିକେ ଖରାପ୍ ହେଲାଟା ବୋଲ, ତ ସେଟା ମାନକେ କାଟି ପକଉଛେଁ। ଆର୍ ଏଟାକେ ମୁଇଁ ସିଝେଇ ଦେମି, ସାରୁ ତୁନ୍ ରାନ୍ଧ୍ମି। ଆରୁ ସାରୁ ସିଝିଲା ପରେ ରାନ୍ଧ୍ମି ବୋଲ ତ। ଆର୍ କାଣା କହେମି କହନ୍, କିଛି ତ ହେ ନାଇଁ ଏନ୍ତା କହେବାର୍ ଲାଗି। ଆରୁ କିଛି ନାଇଁ, ବସ୍ କାଟି କାଟି କରି ଦେଇଦେସି, କୁଇଲା କୁଇଲାଟା ମାନକେ ଫିକିଦେମି ଆର୍ ଭଲ୍ ଭଲ୍ଟାକେ ଇ କରି ପକାମି ବୋଲେ। ତ ବସ୍ତାରେ ଥିଲା କିନି, ଇଟା 2-3 ଦିନ ତକ୍ ଦୁଆରେ ପଡ଼ିଥିଲା। ତ ସେନ କିନି ବଡ଼ ଲୋକମାନେ ଆସିକରି ବସି ଦଉଛନ୍, ଛୁଆମାନେ ଆସିକରି ବସି ଦଉଛନ୍। ତ ବସିଦେଲେ କିନି ସେ ସାରୁରେ ଦାଗ୍ ଲାଗିଯାଉଛେ, ଆର୍ ଦାଗ୍ ଯଦି ଲାଗ୍ବା ବେଲେ ତ କୁହିବାଟା ଗ୍ୟାରେଣ୍ଟି ଏକା ଥିସି କିନି କହ। ତ ହେଥିର୍ଲାଗି କୁହି ଯାଉଛେ ସେ ସାରୁ ମାନେ। ତ ସେଟା ଥିଲା କଥା। ଆରୁ କାଣା କହେମି, ସିଝେଇ ପକାସି। ସାରୁକେ ତ ସିଝେଇ ଦେଲି, ଏବେ ଘର ଦୁଆର ବି ସଫା ସୁତରା କରି ପକାସି। ଆର୍ ଇଟା କିନି ଗାଧି କରି ଆସିଲା ପରେ ମୁଇଁ କପଡ଼ା ତାକେ ଚହତି ପକେଇଥିଲି ନା, ଆରୁ ଭାତ ବସେଇଦେଲି କିନି, ତାର୍ ସାଙ୍ଗେ ମୁଇଁ ଚହତି ଚୁତା ପକେଇଥିଲି ନା, ତ ଏନ କିନି ରଖବାର୍ ବାକି ଥିଲା, ତ ସବୁ କପଡ଼ା ତାକେ ରଖି ପକଉଛେଁ। କାଲି କିନି ବହୁତ ଟି ଖରାପ ଲାଗୁଥିଲା ମତେ, କପଡ଼ା ରଖି ନାଇଁ ପାରିଲି, ଟାଇମ୍ ହିଁ ନାଇଁ ହେଲା କହ। ବର୍ଥଡେ ସେଲିବ୍ରେଟ୍ କରବାର୍ ଥିଲା ସକାଲୁ, ହେନ୍ତା ବି ମୋର୍ ଦେହ ଖରାପ ଲାଗୁଥିଲା। ତ ଏଥର କିନି ଭଲ୍ ଡକ୍ଟର ଗୁଟେ ନିକି ଯାଇକରି ଭଲ୍ କରି ଡକ୍ଟର ଗୁଟେ ଦେଖାମି। ତ ଆପଣମାନେ କହିବେ ଯେ ଟିଟଲାଗଡ଼ରେ ଭଲ୍ ଡକ୍ଟର କେନ୍ଟା ଅଛନ୍ କି ବଲାଙ୍ଗୀରରେ କେନ୍ ଡକ୍ଟର ଭଲ୍ଟା ଅଛନ୍ ବୋଇଲେ ମୁଇଁ ସେନ ଯାଇକରି ମୋର୍ ମୁଡ଼ର ଦରଦ ଆରୁ ଆଜି ଯେନ୍ ଜର୍ ମୁଡ଼୍ ସବୁଦିନ୍କେ ଦେହ ଭଲ୍ ନାଇଁ ଲାଗ୍ବାର୍ ଯେ ଇଟା ବି ଟିକେ ଭଲ୍ କରି ଦେଖାମି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ସେଟା ଥିଲା କଥା। ଆରୁ ଇନ କିନି ସବୁ ରଖି ରୁଖା ପକାଲି, ଆରୁ ତାପରେ ଘରର୍ କାମ୍ କବାର୍ କରି ପକାମା। ଆରୁ ଯେନ୍ ଯେନ୍ ଜିନିଷ୍ ପତର୍ ମାନେ କିନି ସବୁ ବେକାରଟା ମାନେ ଥିଲା, ଛୁଆମାନେ ତ ବଦମାସ୍ ଜାନିଛନ୍, ତ ସବୁ ଇନ ସେନ ରଖିଦେସନ୍, ସେଟା ମାନକେ ସବୁ ରଖି ପକାଲି। ତ ଏବେ ଚାଲନ୍ ଫିର୍ ଟିକେ ଫ୍ରି ହେଇକରି 2-4 ମିନିଟ୍ କଥା ହେଇଯିମା, ତାପରେ ରନ୍ଧାବଢ଼ା ବି ଫେର୍ ଷ୍ଟାର୍ଟ କର୍ମା କି ନି କହ।
ସୋ ଫ୍ରେଣ୍ଡସ୍, ଇନ ମୋର୍ କାମ୍ ସରିଗଲା ଆଜିର। ଆରୁ ମତେ କିନି ଆଜି ଛାତି କାଁ ହେଲା ଟିକେ ପେନ୍ ହଉଛେ, ନିଶ୍ୱାସ ନେବାରେ ଟିକେ ଅସୁବିଧା ଲାଗୁଛେ ବୋଲ। ତ ହେନ୍ତା ବି ମତେ କିନି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେସି ଏଖା। ତ ଆଜି କି ଜାନି କେନ୍ତା ପେନ୍ ହଉଛି ଯେ ମୁଇଁ ବି ନାଇଁ ବୁଝିପାରବା, କି ଜାନି ଖାପି ହେଇକି ଶୁଇଲି ଯେ ହେଥିଲାଗି କି କେନ୍ତା ଯେ। ତ ସେଟା ଥିଲା, ଛାଡ଼ ସେ କଥା ଛାଡ଼। ତ ସୋ ଫ୍ରେଣ୍ଡସ୍, କମେଣ୍ଟ କରିଥିଲେ ଯେ ଦିଦି, ସିନ୍ଧେକେଲାରେ ପାର୍କ କେନ୍ ସାଇଡ଼୍ ଅଛି ବୋଲିକରି। ତ ସିନ୍ଧେକେଲାରେ ଯେନ୍ମାନେ ବି ଆସୁଛନ୍ ବେଲେ, ମୁଇଁ ବି ନାଇଁ ଜାଣିଥିଲି ବୋଲ। ତ ମତେ ବି ମୋର୍ ସାଙ୍ଗ କହିଲେ, ସିନ୍ଧେକେଲାରେ ଜଣେ ଅଛନ୍, ସେ କହିଲେ। ଆର୍ ବହୁତ ଲୋକ କମେଣ୍ଟ ବି କରିଥିଲେ ଯେ ସିନ୍ଧେକେଲା ଯେନ୍ ଦ୍ୱାରଶନି ମନ୍ଦିର ଅଛି, ତାର ସାଇଡ଼୍ରେ ପାର୍କ ଅଛି ବୋଲିକରି। ତ ତାପରେ ଆମେ ଏଟା ଗଲା ଥର ଗନୁ ଯେ ନାଇଁ ଦେଖା ପାଇଲୁ, ଥର ଗନୁ ଯେ ଦେଖା ପାଇଲୁ ବୋଲ। ତ ପାର୍କ ଭଲ୍ ଲାଗଲା ବୁଲି ବୁଲା କରି, ଲେକିନ୍ ବହୁତ ଲୋକ କାଁ ହେଲା ଯେ ନାଇଁ ଯାଇଥାଇ, ପତା ନାଇଁ କେଥିର୍ ଲାଗି ନାଇଁ ଜାନେ। ତ ସିନ୍ଧେକେଲାରେ କିନି ଏନ୍ତା ମାନେ ରାଇଟ୍ ସାଇଡ଼୍ରେ ଦ୍ୱାରଶନି ମନ୍ଦିର ଅଛି, ଲେଫ୍ଟ ସାଇଡ଼୍ରେ ଟିକେ ରାସ୍ତା କିନ୍ଦ୍ରି କରି ଯିବ ବେଲେ ସେନ ଅଛି ପାର୍କ। ସେ ମଝିରେ ଯେ ନାଇଁ କାଁ ଗୁଟେ ବୋଲେ ସେ ବସା ଉଠା କରବା ଲାଗି ଯେନ୍ତା ନାଇଁ କାଁ ସିଟିଂ ସାଇଡ଼୍ ଯେନ୍ ନାଇଁ ବନାସନ୍ କେଁ, ତ ହେନ୍ତା ବନେଇ ଦେଇଛନ୍। ତ ସେ ପାର୍କ ଡାଇରେକ୍ଟ ନାଇଁ ଦିଶବାର୍। ଯଦି ସେଟା ଯଦି ନାଇଁ ଥିବା ବେଲେ ଡାଇରେକ୍ଟ ଦିଶତା, ଏନ୍ତା କିନ୍ଦ୍ରି କରି ଯିବାକେ ପଡ଼୍ସି ଆରୁ। ତ ଡାଇରେକ୍ଟ ଟିକେ ଦିଶତା ବେଲେ ଭଲ୍ ହେତା। ସେଟା ଟିକେ ଅସୁବିଧା ହେଇଯାଇଛେ। ତ ସେନ ଯଦି କିଏ କିଏ ଯିବାର୍ ଲାଗି ଚାହୁଁଛନ୍ ବୋଇଲେ ଭଲ୍ ଲାଗ୍ଲା ମତେ ବି ଯାଇକରି। ଆରୁ ଏକ୍ଚୁଆଲି କିନି ଖରା ଟାଇମ୍ରେ ନାଇଁ ଯାଇକରି ଟିକେ ବେଲ୍ ବୁଡ଼ଲା ଟାଇମ୍ରେ ଗଲେ କିନି, ଆରୁ ସେନ ଯେନ୍ ପଦ୍ମ ପୋଖରୀ କି କଇଁ ପୋଖରୀ ହେଟା ଯେ, ସେ ପୋଖରୀ ପାଖେ କିନି ବସିକରି ମସ୍ତ ଭ୍ୟୁର ଏନ୍ଜୟ କଲେ ବହୁତ ବଢ଼ିଆ ଲାଗତା। ଲେକିନ୍ ବହୁତ ବଢ଼ିଆ ଜାଗାଟିଏ ବନା ହେଇଛି ବଲ ତ ଦ୍ୱାରଶନି ମନ୍ଦିର ପାଖେ। ଗୁଗଲ୍ରେ ବି ସର୍ଚ୍ଚ କରି ପକାବେ ଦ୍ୱାରଶନି ମନ୍ଦିର ମିନି ପାର୍କ ବୋଲିକରି, ତ ଲୋକେସନ୍ ଆପେ ଆପେ ବାହାରି ଯାଏସି। ଆମେ ବି ଲୋକେସନ୍ରେ ଖୋଜି ଖୋଜି ଯାଇଥିନୁ ଗଲା ଥର ଗଲୁ ଯେ। ତ ସେଟା ଥିଲା କଥା। ଆର୍ ଏଇନା ତ ମୁଇଁ ସାରୁ ଟିକେ ସିଝେଇ ଦେଇଛେଁ, ସାରୁ ରାନ୍ଧମି, ମିର୍ଚା ଟିକେ ଭାଜ୍ମି, ଆର୍ କାଣା କିଛି ନାହିଁ। ତ ଭିଡ଼ିଓକେ ଲାଇକ୍ ଯଦି ନାଇଁ କରବା ତ ଲାଇକ୍ ଟିକେ କରିଦିଅନ୍। ଆଉ ବର୍ଥଡେ କେକ୍ ଟିକେ ଅଛି, ମୁଇଁ ଟିକେ ଆନିକରି ଖାଇ ପକାସି, ଭୋକ ଲାଗଲାନ। ହେ ଆଖି ଦରଦ ହେଇଯାଉଛି ମୋର, ଲାଲ ଲାଲ ହେଇଯାଉଛି ଦେଖୁଛ। ହସ୍ପିଟାଲ ଯାଏଙ୍ଗେ, ଭେଟ ପଡ଼ମା ଦୁର୍ଗା ପୂଜା ତି। ବର୍ଥଡେ କେକ୍। କାଲି ଯେବେ ମୋର୍ ଭିଡ଼ିଓ ଆସିଛି, ଆପଣମାନେ ଯେନ୍ ଦେଖୁଛନ୍ ନା କେଁ, 27 ତାରିଖ ମୋର୍ ବର୍ଥଡେ ଅଛି। ଲେକିନ୍ ଆପଣମାନେ ଯଦି ଯିଏ ଯିଏ ଭଲ୍ ପାଏସନ୍ ବେଲେ ଟିକେ ୱିଶ୍ କରିଦେବେ 27 ତାରିଖ ଦିନ, ହ୍ୟାପି ବର୍ଥଡେ ଦିଦି, ହ୍ୟାପି ବର୍ଥଡେ ବନି, ହ୍ୟାପି ବର୍ଥଡେ ନିନି ବୋଲିକରି। ଆର୍ ଭଲ୍ ଯଦି ନାଇଁ ପାଉଥିବେ ବୋଲେ ନାଇଁ ୱିଶ୍ କରିବେ। ଆରୁ ହ୍ୟାପି ବର୍ଥଡେ ଟୁ ମି। ମୋର୍ ବର୍ଥଡେ କିଏ ବି ସେଲିବ୍ରେଟ୍ ନାଇଁ କରନ୍।
ଛୁଆମାନଙ୍କର ବର୍ଥଡେ ମୁଇଁ ସେଲିବ୍ରେଟ୍ କଲି। କାଣା ହେଲେ ନିଜର ବର୍ଥଡେ ସେଲିବ୍ରେଟ୍ କରବ ହେଲା କହ? ଏତ୍କି ମୁହଁ ଲଟକେଛେ, ବହୁତ ଲୋକ କମେଣ୍ଟ କରି ସାରିଥିବେ ନା, ମୁଇଁ ଜାଣିଛେଁ। ତ ସମସ୍ତଙ୍କୁ thank you so much. ମୁହଁ ଲଟକେଇ କରି କିଛି ଲାଭ ନାଇଁ ନା। ଆସିଛୁଁ ତ ଯିମୁ ଦିନେ, ଆର୍ କାଣାକେ ଭାବି ଭାବି ହେଲେ। Happy birthday to me. Happy, happy birthday to me. 24 ବର୍ଷ କମ୍ପ୍ଲିଟ୍ ମତେ। ଦେଖୁ ଦେଖୁ 24 ବର୍ଷ ହେଇଗଲା। ଦେଖୁ ଦେଖୁ ଇଆଡ଼େ ଗାଁରେ ମତେ 8 ବର୍ଷ ପୁରିଗଲା। ଦେଖୁ ଦେଖୁ ଏଦେ 3 ବର୍ଷ ହେଇଗଲା, ଆୟୁ 4 7 ବର୍ଷ ହେଇଗଲା। ଆ ମା କେନ୍ ତୋର ଦିଦିକେ ପିଟି ନା ମୁଁ ଧରି କହୁଛି। ଆମା ଆମର ସୁନ୍ଦରୀ ଆଖଣ କେବେ କାଣା? ହାତ ଧୁଇଛୁ, ହାତେ ଖାଇବୁ ଯା, ହାତ ଧୁଇ ଖାଇବୁ ଯା। ଆମର ପୁରା ଡିସିପ୍ଲିନ୍, ହାତ ନାଇଁ ଧୋଇଲେ ମୁଇଁ ଖାଇସି ଖାଲି, ଆରୁ ବାକି ସବୁ ନାଇଁ ଖାନ୍। ଖାଇ ଆସି ମୁଇଁ ପେପର କଥା ମା।
ପେଟ୍ ପୂଜା ତ ହେଇଗଲା, ଏବେ କାମ ଦୁଜା କରି ପକାମା। ଆରୁ ଇନ କିନି ସାରୁ ସିଝି ଯାଇଥିଲା ନା, ତ ସେଟାକେ ସବୁକେ ମୁଇଁ ଦେଖୁଥିଲି କେନ ରଖ୍ମି, କାଣା କର୍ମି ବୋଲିକରି। ତ ପହେଲା ତ ମୁଇଁ ଧୁଇ କରି ନାଇଁ ସିଝେଇଥିଲି, ତ ଏଟାକେ ଫେର୍ ଟିକେ ଏବେ ଧୁଇଦେମି ବୋଲ, ତ ଧୁଇ କରି ରାନ୍ଧ୍ମି, ତ ସେଥିର୍ ଲାଗି। ଆରୁ ଏଇଟାକେ ଟିକେ ଥଣ୍ଡା ବି ତ କରବାର୍ ଅଛେ, ତ ହେଥିର୍ଲାଗି ପହେଲା କାଢ଼ିଦେଲି। ତାର୍ପରେ ଇନ କିନି ଟିକେ ପାଏନ୍ ଦେଇକରି ଧୁଇଦେମି। ତ ଜିରା ଧନିଆ ବି ମତେ ଧୁଇବାର୍ ଅଛେ। ଜିରା, ଧନିଆ, ମିର୍ଚା ସବୁକେ ଟିକେ ନାଇଁ ଧୁଇଲେ କିନି ଭଲ୍ ନାଇଁ ଲାଗେ, ଟିକେ ମାନେ ସେ ବାସ୍ନା ବେଲେ ସଙ୍ଗୁଆ ସଙ୍ଗୁଆ ଟାଇପ୍ର ବାସୁଛେ ଏନ୍ତା ଲାଗ୍ସି ମତେ। ତ ହେଥିର୍ଲାଗି ଟିକେ ଧୁଇଦେମି ଆରୁ ପାଏନ୍କେ ନିଜରେ ଦେମି ସେ ସାରୁରେ, ସେ ପାଏନ୍ରେ ସାରୁ ବି ଧୁଇ ହେଇଯିବା। ତ ସେଟା ଥିଲା କଥା। ଏଇଟା କିନି ମୁଇଁ ଜିରା, ଧନିଆ, ମିର୍ଚା ଏଇଟା ମାନେ ସବୁ ଠୁଲେଇଛେ ବୋଲେ ତ ସବୁ ଗୁଟେ ଜାଗାରେ। ସାରୁ ତୁନ୍ ରାନ୍ଧବାର୍ ଲାଗି ମସଲା ବି ତ ଜରୁରୀ ଥିସି କହ କିନି। ତ ଏଇଟା ମସଲା ମୁଇଁ ବାଟି ପକାସି, ତାପରେ ରନ୍ଧା ରୁନ୍ଧି ଆମେ ଷ୍ଟାର୍ଟ କର୍ମା। ତାପରେ ମୋର୍ ବକର୍ ବକର୍ ଷ୍ଟାର୍ଟ ଆର୍ କଥା ଆପଣମାନେ ଖାଲି ଶୁଣୁଥିବେ, ମୁଇଁ କହୁଥିବି, ମୁଇଁ କହୁଥିବି, ଆପଣମାନେ ଶୁଣୁଥିବେ। ଏଇଟା ତ ଅଛେ ମୋର୍ ଭ୍ଲଗ୍ରେ, ଆର୍ କାଣା ଅଛି କହନ୍।
ଇ କେତେ ଦିନ ହେଲା ମୁଇଁ ଭଲ୍ କରି ଭ୍ଲଗ୍ ଭିଡ଼ିଓ ସୁଟ୍ ବି ନାଇଁ କରବାର୍ କି ଭଲ୍ କିଛି ପ୍ରେଜେଣ୍ଟ ନାଇଁ କରବାର୍ ନା, ମତେ ହେନ୍ତା ଫିଲ୍ ହଉଛେ ବୋଲ ତ। ମତେ ମାନେ ମୋର୍ ନିଜର୍ ଭ୍ଲଗ୍ ହିଁ ମତେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ହିଁ ମୋର୍ ମୁହଁରୁ ଇଟା ସବୁ ବାହାରୁଛେ ଯେ କାଣା ଲୋକ୍ ଦେଖୁଛନ୍। ମାନେ ମୋର୍ ମାଇଣ୍ଡରେ ହିଁ ସବୁବେଲେ ଚାଲୁଛେ, କାଣା ଦେଖୁଛନ୍, ମୁଇଁ କାଣା ବନଉଛେଁ, କାଣା ନାଇଁ, କିଛି ରେସିପି ବି ସେୟାର ନାଇଁ କରବାର୍। ଏ ସବୁ ଜିନିଷ୍ ଖାଲି ମୋର୍ ମାଇଣ୍ଡରେ ସବୁବେଲେ ଚାଲୁଛେ। କି ଜାନି କାଣା ହେଇଛେ ଯେ ମୁଇଁ ନାଇଁ ବୁଝେଇ ପାରେ।
ସୋ ଫ୍ରେଣ୍ଡସ୍, ମୁଇଁ ଗୁଟେ କଥାଟେ ପଚରାବାର୍ ଲାଗି ଚାହୁଁଛେଁ। ଏକ୍ଚୁଆଲି କିନି ମତେ ଗଲା ରାତିରୁ କିନି ନିଦ୍ ନାଇଁ ହେବାର୍। କେଁଥିର୍ ଲାଗି ନାଇଁ ହେବାର୍ ଜାନିଛନ୍? ମତେ ଗୁଟେ କଥା ବସ୍ ମୋର୍ ମାଇଣ୍ଡରେ ଚାଲୁଛେ, ଲୋକମାନେ ମୋର୍ ଭ୍ଲଗ୍ରେ ଏନ୍ତା କାଣା ଦେଖୁଛନ୍ ଯେ ଦେଖୁଛନ୍ ଏନ୍ତା, ମାନେ ଦିନକୁ ହଜାର ହଜାର ଲୋକ୍, ହଜାର ହଜାର ଲୋକ୍ ଦେଖୁଛନ୍, ମୁଇଁ ବୁଝି ନାଇଁ ପାରବାର୍ ଗୁଟେ ଜିନିଷଟା। ତ ଆପଣମାନେ କମେଣ୍ଟ କରିବେ, ମୋର୍ ଭିଉଅର୍ସ ମାନେ ଯେତେ ଅଛନ୍, ସେମାନେ ମୋର୍ ଭ୍ଲଗ୍ରେ କାଣା ଦେଖୁଛନ୍ ଯେ ମୋର୍ ଭିଡ଼ିଓ କେତେ ମାତ୍ରାରେ ଦେଖୁଛନ୍, ମୁଇଁ ବୁଝି ନାଇଁ ପାରୁଛେଁ। ଦେଖ, ଗୁଟେ ଗୁଟେ ଭ୍ଲଗ୍ ମୋର୍ ମାନେ 5000, 7000 ଏନ୍ତା ଭାଗି ଯାଉଛେ। ଲୋକମାନେ ଏତ୍କି ଭଲ୍ ଭଲ୍ ଭିଡ଼ିଓ ଦଉଛନ୍, ଫିର୍ ବି ସେମାନଙ୍କର ନାଇଁ ଯିବାର୍। ମୋର୍ ଭିଡ଼ିଓରେ ହେନ୍ତା କିଛି ନାଇଁ ଥାଏ। ବସ୍ ରନ୍ଧା ବଟା, କାମ୍ କବାଟ୍, ଟିକେ ଟପର ଟପର ଟିକେ କଥା ହେସି, ବସ୍ ଏତ୍କି ଥିସି। ଲେକିନ୍ ଲୋକ୍ ଦେଖସନ୍ କାଣା କେ ମୁଇଁ ନିଜେ କନଫ୍ୟୁଜ୍। ରାତିରେ ମତେ ନିଦ ନାଇଁ ପଡ଼ବାର୍ ହେଥିର୍ଲାଗି। ଖାଲି ଇଆଡ଼େ ସିଆଡ଼େ ସିଆଡ଼େ କିନ୍ଦ୍ରି କିନ୍ଦ୍ରି ଉଣ୍ଡି ଉଣ୍ଡି ମୋର୍ ସକାଳ ପାଇଛି। ଆପଣମାନେ କମେଣ୍ଟ କରବେ କାଣା ଅଛି ମୋର୍ ବ୍ଲଗ୍ରେ ହେନ୍ତା ଯେ ଆପଣମାନେ ଏନ୍ତା ଦେଖସନ୍, ହେଲା। ଘରେ ନେଟୱାର୍କ ନାଇଁ ଆସେ ବୋଲି ମୁଇଁ ଯାଇଥିଲି କମ୍ୟୁନିଟି ପୋଷ୍ଟ କରବାର୍ ଲାଗି ରୋଡ଼କେ। ଆର୍ ଦେଖ କାଣା ହେଇଛି ଯେ ବାଟ। ପାତଲ ଘଣ୍ଟା ପିଉରି ଦେଇକରି ଯାଇଥିଲି, ଏଇଟା ଦେଖ ପୁଡ଼ି ଯାଇଛି। ଗୋଟେ ସାଇଡ଼୍କେ ମସଲାକେ ଏନ୍ତା ସାରନି, ଏଇଟା ଖୁର୍ଲି ଖୁର୍ଲା କରି ଫିକିଲି ନା ଜାନିଛ। ଦେଇଦେସି ନା ସାରୁ। କ୍ୟା କରବ? ଇ ବାଟେ ଯଦି କାମଟେ କରବ ବୋଲେ ସେ ବାଟେ ନାଇଁ, ଆର୍ ସେ ବାଟେ କାମଟେ କରବ ବୋଲେ ଏ ବାଟେ ନାଇଁ। ଆମର୍ ଘରେ ଏତ୍କି ଟିକେ ନେଟୱାର୍କ ନାଇଁ ଆସବାର୍ ଯେ ଜାନିଛ କିନି, ଭିଡ଼ିଓ ଫିଡ଼ିଓ ଚାଲସି ନା, କମ୍ୟୁନିଟି ପୋଷ୍ଟ ଦେଇ ହେସି ମୋର୍ ଫୋନ୍ରେ, ଭିଡ଼ିଓ ଫିଡ଼ିଓ ଚାଲସି, ୟୁଟ୍ୟୁବ୍ ଭିଡ଼ିଓ ଚାଲସି, ଇନଷ୍ଟା ଭିଡ଼ିଓ ବି ଟିକେ ଟିକେ ଚାଲସି, ଲେକିନ୍ ଯେନ୍ ମେସେଜ୍ ପତରର ଯଦି ରିପ୍ଲାଏ ଦେବାର୍ ଥିବା ନି କେଁ, ଯେନ୍ତା କି ତମର୍ ୱାଇଟିର, ୟୁଟ୍ୟୁବ୍ର ଯେନ୍ କମେଣ୍ଟ ମାନେ କି କମ୍ୟୁନିଟି ପୋଷ୍ଟ ଦେବାର୍ ଅଛି କି ବ୍ରାଉଜର୍ ଓପନ୍ କରବାର୍ ଅଛି, ସେଟା ରୋଡ଼କେ ଯିବାର୍ ପଡୁଛି। କାଁ କରବି ହେତି କହ? ଦେଲି ଇଟା, ଆର୍ ଟିକେ ଭାଜି ଦେସି ଭଲ୍ କରି, ସାରୁ ବିଲଲେ ଭଲ୍ ଲାଗ୍ସି କିନି, ତାପରେ ହେଇଯିବା ତୁନ୍। ରେଡ଼ି ହେଇଗଲା ୟମି ୟମି ସାରୁ ତୁନ୍। ପୁରା ପନିର୍ ବାଗି ଲାଗୁଛେ ନା ଦେଖବାରେ। ତ ଫ୍ରେଣ୍ଡସ୍, ରାନ୍ଧି ରୁନ୍ଧା ତ ସାରଲି, ଏବେ ଟିକେ ରେଡ଼ି ହେସି। ସର୍ଟସ୍ ଭିଡ଼ିଓ କେତେଟା ବନାବାର ଅଛି, ଯେନ୍ଥିର୍ ଲାଗି କି ରେଡ଼ି ହେବା ନିହାତି ଜରୁରୀ ଥିସି। ଲାଇନର୍ ନାଇଁ ନା, ଲାଇନର୍ ନାଇଁ ଲଗାଲେ କିନି ଭଲ୍ ନାଇଁ ଦିଶେ ଆଁଖ୍। ପଡ଼ିଗଲା, ଫାଟିଗଲା ଲାଇନର୍ ଜାନିଛ। କାଲିର୍ କିନି ଆମେ ବର୍ଥଡେ ମାନଲୁ ଯେ ସେ ଫୁକା ମାନେ ଯେତେ ଥିଲା କିନି, ଛୁଆମାନେ ଖାଲି ସକାଲୁ ମାଗି ଆସିଲେ ଯେ ତାପରେ ଥରେ କିନି ମୋର୍ ହାତ୍ ପୁରା ଦୁଖିଗଲା ଖୁଲି ଖୁଲି ଯେ, ଆର୍ ମୁଇଁ ନାଇଁ ଖୁଲି ପାରେ। ଯେନ୍ ବି ଦରକାର ଦେବ ଆସିଲେ ଆସ୍ବ ଆରୁ ଖୁଲିଦେବେ ବୁଆ, ମୁଇଁ ନାଇଁ ପାରେ ନା ବେନି। ଇ ବାରଟା ପୁରା ସିରସିରା କରିଦେଲେ ଦେଖ, ଯେତେ ଫୁକା ଥିଲା। ଲେକିନ୍ ବହୁତ ମଜା ଲାଗଲା ବର୍ଥଡେ ମାନଲୁ ଯେ। ସବ୍ ଫୁକାକେ ଗୋଟେ ବାନ୍ଧିକରି ଉଡ଼ିଲେ ଉଡ଼େଇ ନେତା କା ମତେ। 100ଟା ଫୁକା ହେଲେ ଯେ ଉଡ଼ାତା ନେ। ହେ, ନାକେ ସମିଗଲା ଯେ ମିର୍ଚା ବାସ୍ନା, ନାକ୍ ଜଲିଗଲା ମୋର୍। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ମୁଇଁ ଝଟ୍ କିନା ରେଡ଼ି ହେସି, ତାପରେ କଥା ହଉଛେ। ସର୍ଟସ୍ ଭିଡ଼ିଓ ଦୁଇଟା ବନାନି ଯେ ଖରାତି ଯେନ୍ତା ଲାଗିଗଲା ନା ଯେ ନାଇଁ କହନା, ମେକଅପ୍ ସେକଅପ୍ ସବୁ ଉତରି ଗଲା ନା। ହେ, ପୁରା ଦିହେଁ ପୁରା ଖୁଜେଇ ଯାଏସି ମତେ ଏନ୍ତା ମାନେ ପିନ୍ଧିଲେ। ପଙ୍ଖା ତଲେ ବସମି କଥା ହେମି। ହେ, ନାଇଁ କହନା। ମତେ ଆକ୍ଚୁଆଲି କିନି ଏନ୍ତା ବର୍ଡର ବାଲାଟା ବିଲକୁଲ ଆର୍ ଭଲ୍ ନାଇଁ ଲାଗ୍ବାର୍। ଆଗ ଭଲ୍ ଲାଗୁଥିଲା, ମୁଇଁ ନାଇଁ କହେବାର୍ ଯେ ଭଲ୍ ନାଇଁ ଲାଗେ ବୋଲି ନାଇଁ, ଲେକିନ୍ ଏବେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍ ନା। ବସ୍ କେବେ କେବେ ପିନ୍ଧବାର୍ ଲାଗି ଠିକ୍ ଅଛି ବୁଆ, ନାଇଁ ପାରେ ମୁଇଁ। ହେ, ମୋର୍ ଲାଗି ମୋର୍ ସାଦା ସିମ୍ପଲ୍ ଶାଢ଼ୀ ଭଲ୍ ହେ। ଏନ୍ତା ଶାଢ଼ୀ 200 ଟଙ୍କିଆଟା ପଛେ ପିନ୍ଧମି ଆରୁ ନାଇଁ ପିନ୍ଧେ ବୁଆ ଯେତେ ଟଙ୍କାଟା ବି। ସୋ ଫ୍ରେଣ୍ଡସ୍, ମୁଇଁ ଚେଞ୍ଜ କରି ପକାସି। ଭିଡ଼ିଓ ସିଡ଼ିଓ ବନାବାଟା ତ କିଛି ନାଇଁ ଦେଖେଇ ପାରଲି।
କିଏ ବି ନାଇଁ ଥିଲେ କିନି, ମସ୍ତ ଗୋଟେ ଲୋକ ଥିଲି। ଆର୍ ଖରା ପୁରା ରଟ୍ ଖରା କରୁଛି ପୁରା, ନାଇଁ କହନା, ଏକ ଜଲି ଯିବା ଏନ୍ତା ଖରା କରୁଛି। ତ ହେଥିର୍ଲାଗି ମୁଇଁ କିଛି ଦେଖି ନି ପାରିଲି। ତ ଏବେ ମୁଇଁ ଚେଞ୍ଜ କରସି, ତାପରେ ଖାନା ପିନା ଖାଇମା। ତ ଫ୍ରେଣ୍ଡସ୍, ମୁଇଁ ଏବେ ଜଣେକର କମେଣ୍ଟ ଦେଖିଲି, ସସ୍ମିତା ଭୋଇ। ସେ କମେଣ୍ଟ କରିଥିଲେ ତାଙ୍କର ଝିଅ ମିଷ୍ଟିର 27 ତାରିଖ ବର୍ଥଡେ ଅଛି। ପ୍ଲିଜ୍ ମୋର୍ ସାଙ୍ଗେ ତାଙ୍କର ବି ଟିକେ ୱିଶ୍ କରିଦେବେ। Many many happy returns of the day, wish you happy birthday ବେଟା, God bless you.